ବଲାଙ୍ଗୀର ଜିଲ୍ଲାରେ ବି ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ପେ ରିଭିଜନ ସହ ବିଭିନ୍ନ ଦାବିରେ କର୍ମଚାରୀମାନେ ବିକ୍ଷୋଭ କରୁଛନ୍ତି। ବ୍ୟାଙ୍କ ବନ୍ଦ ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି Kalinga TV Balangir bureau head Chittaranjan Mishra.
ବଲାଙ୍ଗୀରରେ ମଧ୍ୟ ଜାରି ରହିଛି ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ। ଆମେ ବର୍ତ୍ତମାନ ଅଛୁ ମୁଖ୍ୟ ଶାଖାରେ। ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କରେ ତାଲା ପକାଇ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଦାବି ରହିଛି। କ'ଣ ଦାବି ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆନ୍ଦୋଳନକାରୀ, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଜୋରଦାର କରିଛନ୍ତି, କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ରହୁଛେ, ଦୀର୍ଘ ବର୍ଷ ହେଲା ଆମେ ସରକାରଙ୍କୁ ଅନେକ ସମୟ ରିକ୍ୱେଷ୍ଟ କଲା ପରେ ବି ଆମର ଯେନ୍ ୱେଜ୍ ରିଭିଜନ୍ ଯେନ୍ଟା ହେବାର କଥା ନାଇଁ ହେବାର। ହରେଜ ଯେନ୍ଟାକି ବ୍ୟାଙ୍କ ବାଲା, ବ୍ୟାଙ୍କ କର୍ମଚାରୀମାନେ ବହୁତ ଦିନ ରାତି ଖଟି କରି ବହୁତ ପରିଶ୍ରମ କରୁଛନ୍, ପ୍ଲସ୍ ସେମାନେ ରିକ୍ସ ନେଇକରି କାମ କରୁଛନ୍। ଆମର ଗୋଟେ ନୂଆ ପିଲା ଜଏନ୍ କଲା ବେଳେ ଯେତେ ଦରମା ପାଉଛେ, ତାଠୁ ତିନି ଗୁଣ ଅଲଗା କର୍ମଚାରୀ ପାଉଛନ୍। ଆମର ମୁଖ୍ୟ ଡିମାଣ୍ଡ ହେଲା ଯେ ଏଟପାର କରାଯାଉ, ଆଟଲିଷ୍ଟ ଏଟପାର କରାଯାଉ, ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ମାନଙ୍କ ସାଙ୍ଗରେ ବ୍ୟାଙ୍କ ବାଲାଙ୍କୁ ଏଟପାର କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ନା, ଆମର କିଛି କୌଣସି ସେମିତି ଗ୍ରାହକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଆମର କିଛି ଇଏଟା ନାହିଁ। ଆମେ ତ ଆମର ଇଏ private sector bank, public sector bank ଗୁଡ଼ାକ ଆମେ ଷ୍ଟ୍ରାଇକ୍ରେ ଯାଇଛୁ, ବଟ୍ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଗୁଡ଼ାକ ସେମାନେ ଖୋଲା ରଖିଛନ୍ତି, ATM ଗୁଡ଼ାକ ଖୋଲା ଅଛି। ସେମିତି ଗ୍ରାହକମାନଙ୍କର କିଛି ଅସୁବିଧା ହେବ ନାହିଁ। ତ ଆମେ ସରକାରଙ୍କୁ ଏଇ ଆମର ଏଜିଟେସନ୍ ମାଧ୍ୟମରେ କହିବାକୁ ଚାହୁଁ ଯେ ଆମେ ଯେଉଁ କାମ କରୁଛୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗୋଟେ ଯେତେ କାମ କରୁଛି, ତାଠୁ ଆମଠୁ ବେଶୀ ଦରମା ପାଉଛି, କିନ୍ତୁ ଆମେ କାହିଁକି ସେମାନଙ୍କ ସହିତ ଏଟପାର ଦରମା ପାଇବୁନି?
ନିହାତି ଭାବେ ଆମେ ବର୍ଷେ ଦେଢ଼ ବର୍ଷ ହେଲା ଏଇ ଦାବିଟା ଆମେ ଜଣେଇ ଆସୁଛୁ, କିନ୍ତୁ କିଛି ସୁଫଳ ମିଳୁନି। ବାରମ୍ବାର ବିଭିନ୍ନ ଆଲୋଚନା ହେଉଛି, କିଛି ସୁଫଳ ମିଳୁନି। ତ ଏଇ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇ ହେଜିଟେସନ୍ ଜାରି ରଖିବୁ।
ଆଜି ଆନ୍ଦୋଳନକାରୀମାନେ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲେ, ଧାରଣା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦାବି ପୂରଣ ହେଲା ନାହିଁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।